ସାଙ୍ଗ।
କ'ଣ ଲିକୁନ, ଚାକିରି ବାକିରି କଲୁ ନା ସେମିତି ଖାଲି ବୁଲୁଛୁ?
ଏବେ କିଛି ଦିନ ହେଲା ଗୋଟିଏ ନୂଆ କମ୍ପାନୀରେ ଜଏନ୍ କରିଛି।
ଆରେ ସାଙ୍ଗ, ତୋ ପ୍ରେମିକା ପୂଜା ଖବର କ'ଣ? ସେ ତତେ ଠକିଦେବନି ତ?
ନା ସାଙ୍ଗ ନା, ତୁ ସେମିତି କହନା। ମୋ ପୂଜା ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ।
ଆରେ ସାଙ୍ଗ, ତୁ ତ ଯୋଉ ପୂଜାକୁ ବହୁତ ଭଲ ପାଉ, ତୋ ପୂଜା ଯଦି ତୋତେ ବହୁତ ଭଲ ପାଏ, ତାହେଲେ ଏବେ ଫୋନ୍ କଲୁ, ସେ ଟିକେ ଆସିବ ତ?
ହଁ ସାଙ୍ଗ, ନିଶ୍ଚୟ ଆସିବ, କାହିଁକି ଆସିବନି? ମୁଁ ଏବେ ତାକୁ ଫୋନ୍ କରୁଛି।
ହଁ ଲିକୁନ, କୁହ।
କଥା କ'ଣ କି, ମୁଁ ତୁମକୁ ବହୁତ ଦିନ ହେଲା ଦେଖିନି।
ହୁଁ।
ମୋତେ ଭଲ ଲାଗୁନି। ପ୍ଲିଜ୍ ଟିକେ ମନ୍ଦିର ପାଖକୁ ଆସନ୍ତନି?
ଓକେ, ଠିକ୍ ଅଛି।
ଚାଲ ଯିବା, ପୂଜା ମନ୍ଦିର ପାଖରେ ଅପେକ୍ଷା କରିଛି।
ହ୍ୟାଲୋ।
ହ୍ୟାଲୋ।
କିଏ?
ବିକ୍ରମ, ତମ କଲେଜ ଫ୍ରେଣ୍ଡ ବିକ୍ରମ।
ବିକ୍ରମ? ଓ ହଁ, କୁହ।
କଥା କ'ଣ କି, ଆଜି ମୋର ବାର୍ଥଡେ ତ।
ବାର୍ଥଡେ?
ଯଦି ଆମେ ଟିକେ ସପିଂ କରିବାକୁ ଯାଆନ୍ତେ, ବହୁତ ଖୁସି ହୁଅନ୍ତି। ତମ ଗାଁ ମନ୍ଦିର ପାଖରେ ମୁଁ ଅପେକ୍ଷା କରିଛି, ତମେ ଆସ।
ହେଲେ ବିକ୍ରମ।
ଦେଖ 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 ସାଙ୍ଗ, ଦେଖ, ତୋ ପୂଜା ଯାଉଛି। ଦେଖ ସାଙ୍ଗ, ତୋ ପୂଜାକୁ ତୁ କେତେ ଭଲ ପାଉଥିଲୁ ନା, ତୋତେ ଠକିଦେଲା ରେ ସାଙ୍ଗ। ଚାଲ ଯିବା, ମନ ଦୁଃଖ କରନା।
ହାଏ।
ହାଏ ପୂଜା।
ବିକ୍ରମ, ଆମ ଘରେ ମୋର ମ୍ୟାରେଜ୍ ଫାଇନାଲ୍ କଲେଣି, ମୁଁ କ'ଣ କରିବି?
ଘର ଲୋକ ଯାହା ହିଁ କରନ୍ତି ଠିକ୍ କରନ୍ତି। ତମ ପାଇଁ ମ୍ୟାରେଜ୍ ଠିକ୍ କରନ୍ତି, ମ୍ୟାରେଜ୍ କରିଦିଅ।
ମାନେ ଆମ ପ୍ରେମ, ଆମ ଭଲ ପାଇବା?
ଭଲ ପାଇବା? ଭଲ ପାଇବା ବିକ୍ରମ ପାଇଁ ଗୋଟେ ଖେଳ। ତମ ଭଳି ସୁନ୍ଦରୀ ଝିଅମାନେ ବିକ୍ରମ ପାଇଁ ଗୋଟେ use and throw. Good bye.
Bikram.
ଧେକ୍।
ଲିକୁନ, ଲିକୁନ।
କିଏ?
ମୁଁ ପୂଜା।
ତମେ ଏଠି କାହିଁ ଆସିଛ? ମୋତେ ଠକି ଦେଇ ଚାଲିଯିବା ପରେ ପୁଣି କ'ଣ ଅଛି ଏଠି ଦେଖିବାକୁ ଆସିଛ?
ପ୍ଲିଜ୍ ଲିକୁନ, ମୋତେ କ୍ଷମା କରିଦିଅ।
କ୍ଷମା? ତମ ଭଳି ଠକି ଚାଲି ଦେଇଥିବା ପ୍ରେମିକାମାନଙ୍କୁ କ୍ଷମା କରିଦେଲେ ପ୍ରେମ ନାଁରେ କଳଙ୍କ ଲାଗିଯିବ।
ଲିକୁନ।
ଦେଖିଲ ତ, ତମେ ମୋତେ ଠକି ଦେଇ ଚାଲି ଯାଇଥିଲ, ହେଲେ ତମେ ନିଜେ ଠକାମିରେ ପଡ଼ିଗଲ।
ଲିକୁନ।
ଯେମିତି କର୍ମ ସେମିତି ଫଳ। ବାଏ।